ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଲୁଟ୍, ଛିନତାଇ, ଚୋରି ଭଳି ଘଟଣା। ବଢୁଛି ଲୁଟ୍, ଧରାପଡୁନି ଲୁଟେରା କି ଟେର ପାଉନି ପୋଲିସ। ଅସୁରକ୍ଷିତ ଧନ ଜୀବନ, ଆତଙ୍କିତ ସାଧାରଣ ଲୋକେ। ଏଭଳି ଘଟଣା ଗତ ରାତିରେ ପୁଣି ସାମ୍ନାକୁ ଆସିଛି ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ। ପେଟ୍ରୋଲ ପମ୍ପରୁ 7ରୁ 8 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଲେ 1,30,000 ଟଙ୍କା ସହ ଚାରୋଟି ମୋବାଇଲ। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଯଶୀପୁର ରାସ୍ତା ଭାଲୁବସା ଗ୍ରାମ ନିକଟସ୍ଥ ସାକମ୍ବରି ପେଟ୍ରୋଲ ପମ୍ପରେ। 7ରୁ 8 ଜଣ ଅଜଣା ମୁଖା ପିନ୍ଧା ଦୁର୍ବୃତ୍ତ ପିସ୍ତଲ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ପିଟାମରା କରି ଭୟଭୀତ କରି ଟଙ୍କା ବାକ୍ସରୁ 1,30,000 ଟଙ୍କା ଓ ଚାରୋଟି ମୋବାଇଲ ନେଇଯିବା ସହିତ ସିସିଟିଭି କ୍ୟାମେରା ବାକ୍ସ ଭାଙ୍ଗି ଡିଭିଆର ଲୁଟି ନେଇ ଖସି ପଳାଇଥିଲେ। ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥା ହେଉଥିବା ବେଳେ ସମସ୍ତ ଦୁର୍ବୃତ୍ତ କମ୍ ବୟସର ଯୁବକ ଥିଲେ। ପ୍ରଥମେ ସେମାନେ କର୍ମଚାରୀମାନଙ୍କୁ ମାରପିଟ କରି ଗୋଟିଏ ରୁମ୍ରେ ପୁରାଇଥିଲେ ବୋଲି କର୍ମଚାରୀମାନେ କାନ୍ଦି କାନ୍ଦି ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ଘଟଣା ସମୟରେ ପେଟ୍ରୋଲ ପମ୍ପରେ ମାଲିକ ନଥିଲେ। ପରେ ପେଟ୍ରୋଲ ପମ୍ପ ମାଲିକ ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହେବା ସହ ପୋଲିସକୁ ଖବର ଦେଇଥିଲେ। ପେଟ୍ରୋଲ ପମ୍ପ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ପହଞ୍ଚି ଛାନଭିନ କରିଛି। ତେବେ ତଦନ୍ତ ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୁଟେରାମାନଙ୍କ ସମ୍ପର୍କରେ କୌଣସି ସୂଚନା ପୋଲିସର ହସ୍ତଗତ ହୋଇନଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.
ବନ୍ଧୁକ ଦେଖେଇକି ସେ ପୁରା ଟଙ୍କା ବହୁତ ମାଗୁଥିଲେ, ଗୁଲି କରିଦେବି କହିଲେ। ତାପରେ ସେମାନେ ସେମାନେ
କେତେ ଜଣ ଥିଲେ?
7ରୁ 8 ଜଣ।
7-8 ଜଣ ଥିଲେ ଆଜ୍ଞା।
ଆପଣମାନେ କେତେ ଷ୍ଟାଫ୍ ଥିଲେ?
ଆମେ 4 ଜଣ ଥିଲେ ସେତେବେଳେ।
ତାପରେ କଣ?
ଆଉ ତାପରେ ସେମାନେ ଆମକୁ ସେ ଟଙ୍କା ମାଗିଲେ, ବନ୍ଧୁକ ପୁରା ସଟେଇ ରଖୁଥିଲେ ଆଉ ମାଡ଼ ବି ମାରିଲେ ଆଉ ସେ ଗୋଟେ ରୁମରେ ବନ୍ଦ କରିକି ରଖିଲେ ଆଉ ସେ
ରେକର୍ଡିଂ ମେସିନଟା ନେଇଗଲେ।
ସିସି କ୍ୟାମେରାର ରେକର୍ଡିଂ ମେସିନଟା ବି ସେମାନେ ତାଡ଼ିକି ନେଇଗଲେ।
ତାଙ୍କୁ ଚିହ୍ନି ପାରିଲ କି?
ସାର୍, ଚିହ୍ନି ତ ପାରିଲିନି ସେମାନଙ୍କୁ।
ମାସ୍କ ଲଗେଇଥିଲେ।
ମାସ୍କ ଲଗେଇଥିଲେ। ମାସ୍କ ଲଗେଇଥିଲେ ଆଉ ଆମକୁ ବନ୍ଦ କରିଦେଲେ ଆଉ ତାପରେ ସେମାନେ ଚାଲିଗଲେ ଆଜ୍ଞା। ଆମେ ଦୌଡ଼ିକି ବାହାରିଲା ପରେ ସେ ଲୋକ ପାଖରୁ ମୋବାଇଲ ମାଗିକି ମାଲିକକୁ ଫୋନ କଲି। ତାପରେ ସେ PCR ଗାଡ଼ିରେ।
ଆପଣଙ୍କ ମୋବାଇଲ ସବୁ?
ଆମ ମୋବାଇଲ ଗୁଡ଼ା ବି ସମସ୍ତଙ୍କର ନେଇଗଲେ ସାର୍।
କେତେଟା ମୋବାଇଲ ନେଲେ?
ଚାରିଟା ମୋବାଇଲ।
ଚାରିଟା ମୋବାଇଲ ଥିଲା।
କେତେ ଟଙ୍କା ଯାଇଛି?
ସାର୍, ସେଇଟା ତ ହିସାବ ଚାଲିଛି ଏବେ।
କହିପାରବୁନି।
କିଛି ସମୟ ପରେ ସେ ଜଣା ପଡ଼ିଯିବ।
ଜଣା ପଡ଼ିଯିବ।